ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଡାବୁଗାଁ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ମୋଟ 17ଟି ଚୋରି ବାଇକ୍ ଜବତ ହୋଇଥିବା ବେଳେ ଏହି ଚୋରି ମାମଲାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ବାଇକ୍ ଚୋରି ନେଇ ଡାବୁଗାଁ ଥାନାରେ ଚନ୍ଦ୍ର ମିର୍ଗନ ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିବା ପରେ ନବରଙ୍ଗପୁର ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଅଭିଯାନ ପ୍ରସ୍ତୁତ କରାଯାଇଥିଲା। ଏହି ଅଭିଯାନରେ ଡାବୁଗାଁ ଥାନା ଅନ୍ତର୍ଗତ ବିଭିନ୍ନ ଗାଁରୁ ମୋଟ 17ଟି ବାଇକ୍ ଜବତ କରାଯାଇଛି। ଏଥିସହ ଏହି ଚୋରି ମାମଲାରେ ଜୟନ୍ତୀନଗରର ରାମଚନ୍ଦ୍ର ଜାନି, ଧୋଡ୍ରାର ଡୁମର ହରିଜନ ଓ ସୁଧୀର ହରିଜନ ଏବଂ ରାଇଘର ଜାମଦରା ଗାଁର ଚନ୍ଦ୍ର ହରିଜନଙ୍କୁ ଗିରଫ କରିଛି ପୋଲିସ। ଏହି ସମସ୍ତ ଘଟଣା ସମ୍ପର୍କରେ ଡାବୁଗାଁ ଥାନାରେ ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ।
ନବରଙ୍ଗପୁର ପୋଲିସକୁ ଏକ ମହତ୍ୱପୂର୍ଣ୍ଣ ସଫଳତା ହେଇଛି। ଆମ ଡାବୁଗାଁ ଥାନାରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ 17ଟି ମୋଟରସାଇକେଲ, ଯେଉଁ ଚୋରି ହେଇଥିବା ମୋଟରସାଇକେଲଟା ଆମକୁ ରିକଭରି ପାଇଛି। और ତା ଯାମାନେ ଏଇଟା ଚୋରି କରିଥିଲେ, ସେମିତି ଚାରି ଲୋକଙ୍କୁ ବି ଧରାଯାଇଛି। और ଆମକୁ ଏଇଟା ଡାବୁଗାଁ ଥାନାରେ 110, କେସ୍ ନମ୍ବର 110ର ଯେଉଁ 31 ତାରିଖକୁ ହେଇଥିଲା, ମଇ 31କୁ ହେଇଥିଲା, ସେ ବେସିସ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। ଏ ବେସିସ୍ରେ ଆମକୁ ଏଇଟା ରିକଭରି ପାଇଛି, ଏ ସଫଳତା ପାଇଯାଇଛି। ଆମକୁ କମ୍ପ୍ଲେଣ୍ଟ ଆସିଥିଲା 31 ତାରିଖକୁ, ଜଣେ ଚନ୍ଦ୍ର ମିର୍ଗନ ଜବାଗୁଡ଼ା ଗ୍ରାମରୁ, ଯେଉଁ ଡାବୁଗାଁ ଥାନାରେ ଆସିଛି କି ସେମାନେ ଲେଖିକିରି ଦେଇଥିଲେ, କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଛି। ସେ ଯାତ୍ରା ଯାଇବା ଯିବା ଦେଖିବାକୁ ଯିବା ଯାଇକିରି ଆସିଲା ବେଳେ ତାଙ୍କର ମୋଟରସାଇକେଲ ଘରରେ ନଥିଲା। ସେ ହିସାବରେ ଇନଭେଷ୍ଟିଗେସନ୍ ଚାଲିଲା और ଅଲରେଡ଼ି ଆମକୁ ଏରିଆରେ ବେଶୀ ମୋଟରସାଇକେଲର ଚୋରି ର କମ୍ପ୍ଲେନ୍ ବି ଆସିଛି। ତା ବେସିସ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିଥିଲୁ। ତା ହିସାବରେ ଆମକୁ 17ଟି ଖଣ୍ଡ ମୋଟରସାଇକେଲ ରିକଭରି ପାଇଛୁ और ଚାରି ଲୋକଙ୍କୁ ଆମେ ଧରା ବି ଯାଇଛୁ। ସେମାନେ ଅଛନ୍ତି ଜଣେ ରାମଚନ୍ଦ୍ର ଜାନି, ଭିଲେଜ ଜୟନ୍ତୀ ନଗର, ଡାବୁଗାଁ ଥାନା, ଦୁମାର ହରିଜନ, ଭିଲେଜ ଧୋଦ୍ରା, ବଡ଼ା ଭୀମାଗୁଡ଼ା, PS Umerkote, Sudhir Harijan, village Dhodra, ବଡ଼ା ଭୀମାଗୁଡ଼ା, PS Umerkote, Chandan Harijan, village Jamdoda, PS Raighar. ଏମାନଙ୍କର ଏବେ ଆରେଷ୍ଟ କରିକି ସେମାନେ ଫରୱାର୍ଡ଼ କିଆଯିବ। और ବି ଲୋକଙ୍କର और ଇଏ ଯେତେ ବି ଆମର ଚୋରି ମୋଟରସାଇକେଲ ଆମେ ପାଇଛୁ, ତା ଓନରସିପ୍ ଡିଟେକ୍ଟ ହେବ ତାଙ୍କର engine number, chassis number, registration number confirm ହେଲା ପରେ, କାହିଁକି ଏ ଭିତରେ କିଛି ଫେକ୍ ନମ୍ବର ବି ହେଇପାରେ। ତ ସେଇଟା କନଫର୍ମ ହେଲା ପରେ ଆମେ ତା ହିସାବରେ ଓନରସିପ୍ ଲୋକଙ୍କୁ ଦେବୁ। और ଏଇଟା ଆମକୁ ଏଇଟା ବି ସନ୍ଦେହ ଅଛି କି ଏଇଟା ଜଷ୍ଟ ନବରଙ୍ଗପୁର ହିଁ ନାହିଁ, ଆଖାପାଖି ଡିଷ୍ଟ୍ରିକ୍ଟରୁ ବି ହେଇପାରେ, ଛତିଶଗଡ଼ରୁ ବି କିଛି ମୋଟରସାଇକେଲ ହେଇପାରେ କି ଆମକୁ ସନ୍ଦେହ ଅଛି। ସେଇଟା ଭେରିଫାଏ ହେଲା ପରେ ତା ନିଜର ମାଲିକ ଲୋକଙ୍କୁ ଆମେ ଦେଇଦେବୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।